ଭାରତୀୟ ବିଦ୍ୟାନିକେତନ ମିନଗୁରୁ ନୂଆଖାଇ ଭେଟଘାଟ ଓ ମାତୃପିତୃ ସମ୍ମିଳନୀ ଦିବସ ପାଳନ 23/9/2022 କଲମପୁର ବ୍ଲକ ମିନଗୁର ପଞ୍ଚାୟତ ମିନଗୁରଠାରେ ନୂଆଖାଇ ଭେଟଘାଟ ଓ ମାତୃ ପିତୃ ଦିବସ ପାଳନ ହୋଇଥିଲା। ଏଥିରେ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ, ମୁଖ୍ୟ ବକ୍ତା ସମାଜସେବୀ ଶିକ୍ଷାବିତ ଶ୍ରୀଯୁକ୍ତ ଶୋଭାନ ଖାଁ, ସମ୍ମାନିତ ଅତିଥି ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ସଂଗ୍ରାମ ବେହେରା, ସମ୍ପାଦକ ଶ୍ରୀଯୁକ୍ତ ଡମରୁଧର ନାଗ, ସହ ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ, ସହ ସଭାପତି ଶ୍ରୀ ଫିରୋଜ ଖାଁ, ପ୍ରଧାନ ଶିକ୍ଷକ ରୁକୁଚନ୍ଦ ମାଝୀ ଓ ସହଯୋଗୀ ସମସ୍ତ ଗୁରୁଜୀ ଗୁରୁମା।
ମୋର୍ ନାଁ ଶୋଭାନ ଖାଁ, ମୋର୍ ଗାଁ ହଉଛି ମିନଗୁର, ମୋର୍ ବ୍ଲକ କଲମପୁର ଏବଂ ମୁଁ ଏ ଉକ୍ତ ଅଞ୍ଚଳର ଜଣେ ଶିକ୍ଷାବିତ୍ ତଥା ସମାଜସେବୀ ଏବଂ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ।
ନୂଆଖାଇ ଭେଟଘାଟ ମାତୃ ପିତୃ ସମ୍ମିଳନୀ ମିନଗୁର ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ଓ ଶିଶୁମାନଙ୍କୁ କାଣା କହିବେ?
ଏହି ଶୁଭ ଅବସରରେ ମିନଗୁର ଭାରତୀୟ ବିଦ୍ୟାନିକେତନ ଶିଶୁ ମନ୍ଦିର ଆନୁକୂଲ୍ୟରେ ପିତାମାତା ଏବଂ କୁନି କୁନି ପୁଅ ଝିଅମାନଙ୍କର ଏବଂ ଅଭିଭାବକ ତଥା ସ୍କୁଲ କର୍ମକର୍ତ୍ତା ଯେଉଁମାନଙ୍କର ଅବଦାନ ସ୍କୁଲ ପ୍ରତି ରହିଛି, ଉକ୍ତ ସମସ୍ତଙ୍କର ସହଯୋଗରେ ଯେଉଁ ଏହି ସୁନ୍ଦର ପରିବେଶ, ଶୃଙ୍ଖଳିତ ପରିବେଶରେ ଯେଉଁ ନୂଆଖାଇ ଭେଟଘାଟର ଆୟୋଜନ କରାଗଲା, ଅତି ବର୍ଣ୍ଣାଢ୍ୟ ଏବଂ ଅତ୍ୟନ୍ତ ଆନନ୍ଦମୟ ତଥା ଉକ୍ତ ଶିଶୁ ମନ୍ଦିରରେ ଯେଉଁ ଆଗାମୀ ଦିନର ଭବିଷ୍ୟତ ମାନେ ଏଠି ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କର ଭବିଷ୍ୟତ ଯେପରି ଆହୁରି ଉନ୍ନତ ହେବ ଏବଂ ବିକାଶ ହେବ ଏବଂ ସମାଜରେ ସେମାନେ ଯେତେବେଳେ ବଡ଼ ହେବେ ଏବଂ ସୁଶିକ୍ଷିତ ହେବେ ଏବଂ ଏହି ବିଦ୍ୟାଳୟର ନାମ ଅର୍ଜନ କରିବେ ଏବଂ ସମାଜରେ ଯେପରି ଗୋଟେ ସୁସ୍ଥ ସମାଜ ଗଠନରେ ସେମାନେ ସହାୟକ ହେବେ, ଏହା ହିଁ ମୁଁ ଭଗବାନ ପାଖରେ ପ୍ରାର୍ଥନା ଜଣାଇବି।
ପରିଚୟ ଟିକେ ଦେବେ।
ମୋର ନାଁ ଡମରୁଧର ନାଗ, ମୋର ଘର ଧନପୁର। ଏ ଭାରତୀୟ ବିଦ୍ୟାନିକେତନ ମିନଗୁରର ମୁଁ ପ୍ରତିଷ୍ଠା ସମ୍ପାଦକ ଭାବରେ ନିଯୁକ୍ତି ଅଛେ। ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଇଁ କିଛି କହିବାକୁ ଚାହୁଁଛେ। ଯାହା ହଉ, ଆଜି ଆମର ଏଇ ଯେନ୍ ନୂଆଖାଇ ଭେଟଘାଟ ଏବଂ ମାତୃପିତୃ ସମ୍ମିଳନୀ କାର୍ଯ୍ୟକ୍ରମରେ ଆମ ପାଖରେ ଯେନ୍ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ରହିକରି ଆମର କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କଲେ, ସେଥିପାଇଁ ଏ ଅନୁଷ୍ଠାନ ଏଇ କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ, ଆମର ଗୁରୁଜୀ ଗୁରୁମା ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ଆଶା କରୁଛି ଆଗାମୀ ଦିନରେ ଆମର ଏଇ ବିଦ୍ୟାଳୟ ପ୍ରତି ତାଙ୍କର ଅନୁରକ୍ତ ମାନେ ସହଯୋଗୀ ଥାଉ। ଆଉ ଜମିଦାତା ଉମାକାନ୍ତ ବେହେରା ମହୋଦୟ ଆମ ବିଦ୍ୟାଳୟକୁ ଜମିଦାନ କରିବା ପାଇଁ ଯେନ୍ ପ୍ରତିଶ୍ରୁତି ରଖିଲେ, ତାଙ୍କୁ ଆମେ ସ୍ୱାଗତ କରିଥିଲୁ। ଆଉ ସେଇ ଅବସରରେ ମଧ୍ୟ ତାଙ୍କର ନାଁ ଆମ ଭାରତୀୟ ବିଦ୍ୟାନିକେତନ ଶିଶୁ ମନ୍ଦିରରେ ଆମେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବା, ଏଇଟା ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ଆଉ ଗୋଟେ କଥା କହିବି, ଗୁରୁଜୀ ଆଉ ଗୁରୁମାଙ୍କୁ କାଣା କହିବେ?
ଏହି ଅନୁଷ୍ଠାନର ଗୁରୁଜୀ ଗୁରୁମା ମାନେ ଯେଉଁ ନିସ୍ୱାର୍ଥପର ଭାବରେ ଅଳ୍ପ ବେତନରେ ବା ଅଳ୍ପ ଦକ୍ଷିଣାରେ ଆମର ଏଇ ଶିଶୁ ମନ୍ଦିରର ସହଭାଗୀ ହେଇକରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଥିବାରୁ ମୋର ତରଫରୁ, ମୋ ଅନୁଷ୍ଠାନ ତରଫରୁ, ଭାରତୀୟ ବିଦ୍ୟା ନିକେତନ ତରଫରୁ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ତାଙ୍କର କର୍ମକ୍ଷେତ୍ରରେ ସେମାନେ ଆଗେଇ ଚାଲନ୍ତୁ, ଫଳ ନିଶ୍ଚିତ ଭାବରେ ମିଳିବ, ଏହା ଆଶା ଏବଂ ବିଶ୍ୱାସର ସହଭାଗୀ ହେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ପ୍ରତି ଅନୁରକ୍ତ ହୋଇକରି ଯେମିତି କାର୍ଯ୍ୟ କରୁଛନ୍, ନିଶ୍ଚିତ ଭାବରେ ତାଙ୍କର ଫଳ ରଖାହେଇଛି ଆଉ ଏ ଆଶା ମୋର ଅଛେ। ତେଣୁକରି ଭାରତୀୟ ବିଦ୍ୟାନିକେତନରେ କାର୍ଯ୍ୟରତ ସମସ୍ତ ପ୍ରଧାନାଚାର୍ଯ୍ୟ ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ମୋର ନିବେଦନ, ଏଭଳି ଭାବରେ ଆପଣମାନେ ସହଯୋଗ କରିଚାଲନ୍, ଯାହାକି ଅଞ୍ଚଳର ବିକାଶ ଦିଗରେ ଆଗେଇ ଆସିବା। ତେଣୁ ସମସ୍ତ ଗୁରୁଜୀଙ୍କୁ ଗୁରୁମାଙ୍କୁ ଅନୁରୋଧ କରିକରି ମୋର ବକ୍ତବ୍ୟ ଶେଷ କରୁଛି।
କଲମପୁର ବ୍ଲକରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।